ତମକୁ ମୋର ଗୋଟେ ଜରୁରୀ କଥା କହିବାର ଥିଲା। କାଲି ରାତିରେ ମୁଁ ତମକୁ କହିପାରିନଥିଲି। କହିପାରିନଥିଲି କ'ଣ କି, ତମକୁ ମୁଁ ବ୍ୟସ୍ତ କରିବାକୁ ଚାହୁଁନଥିଲି, କିନ୍ତୁ ଏବେ ଭାବୁଛି ତମେ ଏ କଥାଟା ଜାଣିବା ନିହାତି ଜରୁରୀ।
ଜେଜେମା କ'ଣ କହୁଛନ୍ତି କହୁନାହାନ୍ତି? ଜେଜେମା, ସବୁ ଠିକ୍ଠାକ୍ ଅଛି ତ?
ଆରେ ନାଇଁ ନାଇଁ, ସେମିତି କିଛି ଅସୁବିଧା ହେଇନି। କଥା କ'ଣ କି, କାଲି ସୁପର ମାର୍କେଟରେ ମୁଁ ରୂପମର ଆଗ ସ୍ତ୍ରୀକି ଦେଖିଲି।
ଜେଜେମା, ଆପଣ ଏ କ'ଣ କହୁଛନ୍ତି? ରୂପମଙ୍କର ପ୍ରଥମ ସ୍ତ୍ରୀ ଏଇ ସହରରେ ଅଛନ୍ତି?
ମୁଁ ଜାଣିଥିଲି ତମେ ଏକଥା ଶୁଣିକି ବ୍ୟସ୍ତ ହେଇପଡ଼ିବ, ସେଇଥିପାଇଁ ମୁଁ ଏକଥା ତମକୁ କହୁନଥିଲି।
ଜେଜେମା, ଯେମିତି ରୂପମଙ୍କ ପ୍ରଥମ ସ୍ତ୍ରୀ ଆପଣଙ୍କୁ ଦେଖା ହେଇଗଲେ, ସେମିତି ରୂପମକୁ ବି ତ କେବେ ଦେଖା ହେଇପାରନ୍ତି। ଏ ସହରଟା ଏମିତି କେତେ ବଡ଼ ଯେ ରୂପମ ତାଙ୍କ ସହିତ ଦେଖା ହେଇପାରିବେନି। ମୋତେ ଏସବୁ କଥା ଭାବିକି ବହୁତ ବ୍ୟସ୍ତ ଲାଗୁଛି ଜେଜେମା। ଆମେ ଏବେ ଏମିତି କ'ଣ କରିପାରିବା ଯେଉଁଥିରେ କି ସେ ରୂପମଙ୍କ ସହିତ ଦେଖା ହେବେନି?
ଠିକ୍ ଏଇ କଥା ଭାବିକି ମୁଁ ଚିନ୍ତାରେ ପଡ଼ିଯାଇଛି। ହେଲେ ତମେ ବ୍ୟସ୍ତ ହୁଅନି, ସେଥିପାଇଁ ମୁଁ ଗୋଟେ କଥା ଭାବିଛି।
ଜେଜେମା, ଆପଣ କ'ଣ ଭାବିଛନ୍ତି?
ମୁଁ ଏଇଆ ଭାବିଛି ଯେ ଯେମିତି ସେ ରୂପମ ସାମ୍ନାକୁ କେବେ ବି ନ ଆସିବ। ମୁଁ ରୂପମକୁ ଯେତେ ଦୂର ଜାଣିଛି, ସେ ତା ଆଗ ସ୍ତ୍ରୀକୁ ବହୁତ ଘୃଣା କରେ। ହେଲେ ସେ ସ୍ତ୍ରୀ ଲୋକଟାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ମିଛ କାହାଣୀ ଗଢ଼ିବାରେ ତାକୁ କେହି ଟପି ପାରିବେନି। ଆଉ ମୁଁ ଚାହୁଁନି ରୂପମ ତା କଥାକୁ ବିଶ୍ୱାସ କରୁ କି ମନ ଭିତରେ ତା କଥା ଚିନ୍ତା କରୁ।
ଜେଜେମା, ଏମିତି ଯଦି ହୁଏ ତାହେଲେ ତ ସବୁ କିଛି ଶେଷ ହେଇଯିବ।
କହିଲି ନା, ତମେ ବ୍ୟସ୍ତ ହୁଅନି, ମୋ ପାଖରେ ଗୋଟେ ବାଟ ଅଛି। ମୁଁ ରୂପମକୁ କହିବି ମୁଁ ତା ଆଗ ସ୍ତ୍ରୀକି ଦେଖିଥିଲି।
ଜେଜେମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆରେ, ମୋ ଉପରେ ତମେ ବିଶ୍ୱାସ ରଖ।
ଏଥିରେ କିଛି ଅସୁବିଧା ହେବନି ତ?
କିଛି ବି ଅସୁବିଧା ହେବନି। ମୋ ବୁଦ୍ଧିରେ ମୁଁ ଏସବୁ ସମ୍ଭାଳି ନେବି। ତମେ ଚିନ୍ତା କରନି, ମୁଁ ରଖୁଛି, ହେଲା?
କେଜାଣି ସେ ବୁଢ଼ୀ କ'ଣ କରିବାକୁ ଚାହୁଁଛି। ମୋତେ ତ କିଛି ବି ସେ ଖୋଲିକି କହିଲେନି। ସେ ଯାହା ବି ହେଇଯାଉ ନା କାହିଁକି, ମୁଁ କିନ୍ତୁ ସେ ବିରକ୍ତିକର ଅତୀତକୁ ମୋର ବର୍ତ୍ତମାନକୁ ନଷ୍ଟ କରିବା ପାଇଁ ଦେବିନି। ନାଇଁ।
May I come in?
ଆସ।
ମୋହନା, ତମର ଗୋଟେ ସାଇନ୍ ଦରକାର ଥିଲା। ଠିକ୍ ଅଛି, ମୁଁ ପରେ ଆସିକି ନେଇଯିବି, ନୋ ପ୍ରୋବ୍ଲେମ୍।
ନାଇଁ, ରୁହ, ମୁଁ ଟିକେ ଡିଷ୍ଟର୍ବ ଅଛି, ବସ।
ଓକେ। ମୋହନା, କ'ଣ ହେଇଛି? ମୁହଁ ଶୁଖେଇକି କାହିଁ ବସିଛ? କିଛି ଅସୁବିଧା ହେଇଛି କି?
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୁଁ ଜାଣିପାରୁନି, ମୋ ବାହାଘର କଥା ଯେତେ ଆଗକୁ ଆଗକୁ ଯାଉଛି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିକି କାହିଁକି ଠିଆ ହେଇଯାଉଛି। ଏବେ ତାଙ୍କ ଏକ୍ସ ୱାଇଫ୍ କୋଉଠୁ ଆସିକି ଗୋଟେ ପହଞ୍ଚିଗଲାଣି। ଇଚ୍ଛା ତ ହେଉଛି ତା ତଣ୍ଟିଟାକୁ ଚିପି ଦିଅନ୍ତି।
ପ୍ଲିଜ୍ ମୋହନା, ସେମିତି କୁହନ୍ତିନି। ଯାହା ବି ଘଟିଯାଇଛି ତା ପଛରେ କିଛି କାରଣ ଥିବ। ଆଉ ଆଗକୁ ଯାହା ବି ଘଟିବ ତମ ପାଇଁ ମଙ୍ଗଳମୟ ହେବ। ସେଥିପାଇଁ ଏତେ କଥା ଭାବନି, ଏତେ ଅଧୈର୍ଯ୍ୟ ହେଇଯାଅନି। ତା ଛଡ଼ା ବାହାଘର କାହାର କାହା ସହିତ ହେବ ସେ କଥା ଉପରୁ ସ୍ଥିର ହେଇଥାଏ। ଯାହା ବି ହବ ଭଲ ହବ।
ନାଇଁ, ମୁଁ ଯାହା ଚାହୁଁଛି ସେଇଆ ହିଁ ହବ। ମୁଁ ତମ ଭଳିଆ ଝିଅ ନୁହେଁ ଯେ ନିଜ ପ୍ରିୟ ପୁରୁଷକୁ ଏତେ ସହଜରେ ଛାଡ଼ିଦେବି। ମୁଁ ମୋହନା, ମୁଁ ଯାହା ଚାହେଁ ତାକୁ ଯେମିତି ବି ହଉ ହାସଲ କରେ। ଆଉ ଏବେ ବି ମୁଁ ଯାହା ଚାହୁଁଛି ସେସବୁ ମୁଁ ନିଶ୍ଚୟ ପାଇବି, ନିଶ୍ଚୟ ପାଇବି। ମୁଁ ମୋ ଭାଗ୍ୟ ମୁଁ ମୋ ନିଜ ହାତରେ ହିଁ ଲେଖିବି।
ସାଇଲେଣ୍ଟ, ସାଇଲେଣ୍ଟ ପିଲାମାନେ। ଆଚ୍ଛା ପିଲାମାନେ, ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ଦୁଇ ଟିମ୍ ମାନେ ଟିମ୍ ଏ ଆଉ ଟିମ୍ ବି ଭିତରେ କମ୍ପିଟିସନ୍ ହେବ, କିନ୍ତୁ ମୁଁ କୌଣସି ପ୍ରଶ୍ନ ପଚାରିବିନି। ପ୍ରତ୍ୟେକ ଟିମ୍ର ଲିଡର ପରସ୍ପରକୁ ପ୍ରଶ୍ନ ପଚାରିବେ, ଆଉ ହଁ, ଅନ୍ୟ ପିଲାମାନେ ବି ଲିଡରକୁ ଉତ୍ତର ଦେବାରେ ସାହାଯ୍ୟ କରିବେ। ଠିକ୍ ଅଛି? ମୋଟ 15ଟା ପ୍ରଶ୍ନ ପରସ୍ପରକୁ ପଚାରିବେ, ଆଉ ଯେଉଁ ଟିମ୍ ଜିତିବ ସେଇ ଟିମ୍ର ଲିଡର ଆମ ସ୍କୁଲ ତରଫରୁ ସିଲେକ୍ଟ ହେଇକି କମ୍ପିଟିସନକୁ ଯିବ। ଠିକ୍ ଅଛି?
Yes teacher.
ଏବେ ଆମର ଟିମ୍ ଡିଭାଇଡ଼ ହେଇଗଲା। ଠିକ୍ ଅଛି ପିଲାମାନେ, ଏବେ ଆମ ଏଇ ବେଞ୍ଚ ସବୁ ସାମ୍ନାସାମ୍ନି ରଖିଦିଅ। ଠିକ୍ ଅଛି? ଏମିତି ବେଞ୍ଚକୁ ସାମ୍ନାସାମ୍ନି କର। ସମସ୍ତେ ନିଜ ନିଜ ବେଞ୍ଚ ସେମିତି ସାମ୍ନାସାମ୍ନି ରଖ। ଠିକ୍ ଅଛି? ଆରାମସେ। ଟିମ୍ ଏ ର ଲିଡର ହେଉଛନ୍ତି ତାରା, ଆଉ ଟିମ୍ ବି ର ଲିଡର ହେଉଛନ୍ତି ତାରିଣୀ। ପ୍ରତ୍ୟେକଟି ଟିମ୍ ପରସ୍ପରକୁ 15ଟି ଲେଖେ କୋଶ୍ଚିନ୍ ପଚାରିବେ। ଆଉ ଏବେ ଆମେ ଟିମ୍ ଏ ରୁ ଆରମ୍ଭ କରିବା।
ଆମ ଦେଶର ଜାତୀୟ ପକ୍ଷୀର ନାଁ କ'ଣ? ମୟୂରା।
ଏକଦମ କରେକ୍ଟ ଆନ୍ସର।
ଗୋଟେ ବୁଢ଼ିଆଣୀର କେତେଟା ଗୋଡ଼ ଥାଏ? 8ଟି।
Right answer, well done.
ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ଜିରାଫ। କାହାକୁ ମରୁଭୂମିର ଜାହାଜ କୁହାଯାଏ? ଓଟ। ଆମ ଦେଶର ଜାତୀୟ ଫଳ ନାଁ କ'ଣ? ଆମ୍ବ। ଆସାମର ରାଜଧାନୀର ନାଁ କ'ଣ? ଦିସପୁର।
Right answer.
ଓଡ଼ିଶାର ସବୁଠୁ ବଡ଼ ନଦୀ କ'ଣ? ମହାନଦୀ। ଓଡ଼ିଶାର ଆଦିକବି କିଏ? ସାରଳା ଦାସ। ଆମ ସମ୍ବିଧାନର ପ୍ରଣେତା କିଏ? ବାବା ସାହେବ ଆମ୍ବେଦକର।
Right answer. ଉଭୟ ଟିମ୍ ବହୁତ ଭଲ କରୁଛନ୍ତି, କେହି ବି କାହାଠୁ କମ୍ ନୁହଁ। ଆଉ ମାତ୍ର ତିନୋଟି କ୍ୱେଶ୍ଚିନ୍ର ଆନ୍ସର ବାକି ରହିଲା, ସେଥିପାଇଁ କି ଏଥର ଭାବି ଚିନ୍ତିକି ଭଲ କିନା ଆନ୍ସର ଦିଅ। ଏବେ ତମମାନଙ୍କ ଟାଇମ୍ ଷ୍ଟାର୍ଟ।
ଗୋଟେ କଷ୍ଟ ପଚରା ପର ଆମକୁ ଯେମିତି ଜିତିବାକୁ ପଡ଼ିବ। ସାଙ୍ଗମାନେ, ଗୋଟେ କଷ୍ଟ ପ୍ରଶ୍ନ ବାହାର କର, ଆମେ ଯେମିତି ବେଷ୍ଟ ଜିତିବା। ଭାରତର ଗୋଲାପ ନଗରୀ କାହାକୁ କୁହାଯାଏ? ଜୟପୁର।
ଏକଦମ ଠିକ ଉତ୍ତର। ଏବେ ଟିମ୍ ଏ ଆଗରେ ଅଛି, ସେମାନଙ୍କ ପାଇଁକି ଗୋଟେ ତାଳି ହେଇଯାଉ।
କୋଉ ନକ୍ଷତ୍ର ପୃଥିବୀର ସବୁଠୁ ପାଖରେ ଅଛି?
ସମୟ ହେଇଗଲା, ସାଙ୍ଗେ ସାଙ୍ଗେ ଟିମ୍ ବି କୁ ଉତ୍ତର ଦେବାକୁ ପଡ଼ିବ।
ମୁଁ ଭାବୁଛି ସେମାନେ ଜିତିଯିବେ।
କିଛି ପାଟି କର ନାହିଁ, ସମସ୍ତେ ଚୁପ୍ ହେଇକି ବସ।
ମୁଁ ଜାଣିଛି ତୁ କେବେ ବି ପ୍ରଶ୍ନର ଉତ୍ତର ଦେଇପାରିବୁନି। ସୂର୍ଯ୍ୟ ତ ସବୁଠୁ ପାଖରେ ଅଛି, ହେଲେ ସୂର୍ଯ୍ୟ କ'ଣ ଗୋଟେ ନକ୍ଷତ୍ର?
ହଁ, ଯାହା କହୁଛୁ କହ।
ଟିମ୍ ବି, ତମ ସମୟ ସରିଯାଇଛି।
ସୂର୍ଯ୍ୟ।
Correct answer. ଉଭୟ ଟିମ୍ର ମାର୍କ ହେଉଛି 14, ଆଉ ଗୋଟାଏ ଲେଖାଏଁ କ୍ୱେଶ୍ଚିନ୍ ବାକି ରହିଲା। ଆଉ ଏଇ କ୍ୱେଶ୍ଚିନ୍ର ଆନ୍ସର ଯିଏ ଦେଇପାରିବ ସେଇ ଟିମ୍ ୱିନର ହେବ।
ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ?
ଆଉ ମାତ୍ର ଗୋଟେ ମିନିଟ୍ ରହିଲା, ତା ଭିତରେ ଆନ୍ସର ଦେବାକୁ ପଡ଼ିବ। ଆଉ ଯଦି ନ ଦେଇପାରିଲ ତାହେଲେ ତମ ପାଇଁକି କୌଣସି ମାର୍କ ବି ମିଳିବନି।
ନୀଳତିମି।
ବର୍ତ୍ତମାନ ପାଇଁ ବିଜେତା ହେଉଛି ଟିମ୍ ଏ। ଆଉ ବାକି ରହିଲା ମାତ୍ର ଗୋଟିଏ ପ୍ରଶ୍ନ। ଆଉ ସେଇ ଗୋଟିଏ ପ୍ରଶ୍ନ ହିଁ ସ୍ଥିର କରିବ ଆଜିର ୱିନର କିଏ।
ୟା ପାଇଁ ମୋତେ ଏବେ କଷ୍ଟିଆ ପ୍ରଶ୍ନ ଖୋଜିବାକୁ ପଡ଼ିବ, ଯେମିତି ସେ କେବେ ବି ଉତ୍ତର ଦେଇପାରିବନି।
ମୁଁ ଭାବୁଛି ସେମାନେ ଜିତିଯିବେ।
ରହ, ଆମେ ଚେଷ୍ଟା କରିବା। ଯିଏ ଭଲ କରିବ ସେ ଜିତିବ। ମହାକାଶକୁ ଯାଇଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ?
ଖୁବ୍ ଭଲ କ୍ୱେଶ୍ଚିନ୍ ଆଉ ବହୁତ କଷ୍ଟକର କ୍ୱେଶ୍ଚିନ୍ ବି। ଭଲ, ବହୁତ ବଢ଼ିଆ କରୁଛ। କମନ୍ ଟିମ୍ ବି, ଏ ପ୍ରଶ୍ନର ଉତ୍ତର ଦେବାକୁ ହବ ତମକୁ ଜିତିବାକୁ ହେଲେ। କୁହ, କୁହ।
ଆମେ ଜିତି ସାରିଛେ, ସେ କେବେ ବି ଏ ପ୍ରଶ୍ନର ଉତ୍ତର ଦେଇପାରିବନି।
ତମ ହାତରେ ଆଉ ଟାଇମ୍ ନାହିଁ, ଶୀଘ୍ର କୁହ।
Yuri Gagarin.
Right answer, very good. ଖୁବ୍ ଭଲ ଆନ୍ସର ଦେଲ ତମେ ତାରିଣୀ। ତମେମାନେ ସମସ୍ତେ ଏବେ ଚୁପ୍ ହେଇଯାଅ। ତାରା ଆଉ ତାରିଣୀ, ତମେମାନେ ଯେମିତି ପ୍ରଶ୍ନ କଲ ଆଉ ଉତ୍ତର ଦେଲ, ତମମାନଙ୍କ ଉପରେ ବିଶ୍ୱାସ ମୋର ଆହୁରି ଆସିଯାଇଛି। ଆଉ ମୋର ବିଶ୍ୱାସ ତମ ଦୁଇ ଜଣଙ୍କ ଭିତରୁ ଯିଏ ବି ସିଲେକ୍ଟ ହେଲା ସେ ଆମ ସ୍କୁଲର ନାଁ ନିଶ୍ଚୟ ରଖିବ। ଉଭୟ ଟିମ୍ ସମାନ ମାର୍କ ରଖିଛନ୍ତି, ସେଥିପାଇଁ କି ଟାଏ ହେଇଯାଇଛି।
ତେଣୁ ଏବେ ମୁଁ ନିଷ୍ପତ୍ତି କରିପାରୁନି ଫାଇନାଲ କୁଇଜ୍ ପାଇଁକି ଆମ ସ୍କୁଲରୁ କିଏ ଯିବ ଆଉ କାହାକୁ ପଠାଯିବ। ସେ କଥା ଆମ ସ୍କୁଲର ପ୍ରିନ୍ସିପାଲ ଆଉ ସ୍କୁଲର ମ୍ୟାନେଜମେଣ୍ଟ ସ୍ଥିର କରିବ। କିଏ ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିବ, ତାରା କି ତାରିଣୀ?